ସୁଧାର ବାଣୀ, ଏ ତ ସୁଧାର ବାଣୀ।
ହରି ଓଁ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରାର୍ଥନା ଲାଇଭ୍ ପବିତ୍ର ସୁଧାରବାଣୀ କାର୍ଯ୍ୟକ୍ରମକୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଶଶୀ ଦାସ। ଆଜିର ସୁଧାରବାଣୀ କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ରତାର କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ। ଅତି ସୁନ୍ଦର କଥାଟିଏ ପାରିବାରିକ ପାଇଁ, ସଂସାର ପାଇଁ। ପ୍ରତ୍ୟେକଟି ସକାଳ, ପ୍ରତ୍ୟେକଟି ଶୁଭ ସକାଳ ଏ ଦୁର୍ଲଭ ମନୁଷ୍ୟ ପାଇଁ ଗୋଟେ ଶୁଭ ସୁଯୋଗ ନେଇକି ଆସିଥାଏ। ପ୍ରତ୍ୟେକ ପ୍ରତ୍ୟହ ସକାଳ, ଗଲାକାଲି, ଆଜି, ଆସନ୍ତାକାଲି ମଧ୍ୟ ପ୍ରତି ସକାଳରେ ଯେଉଁ ସୁବର୍ଣ୍ଣ ଶୁଭ ସୁଯୋଗଟି ନେଇକରି ଆସି ତାକୁ ଠିକ୍ ଜ୍ଞାନୀମାନ, ଠିକ୍ ଉତ୍ତମ ମନୁଷ୍ୟମାନେ ତାକୁ ବ୍ୟବହାର ଲଗାଇ ତାଙ୍କ ଜୀବନଶୈଳୀ, ଜୀବନ ନିର୍ମାଣକୁ ଅତ୍ୟନ୍ତ ସୁନ୍ଦର କରିଥାନ୍ତି। ଆଉ ଏ ମନୁଷ୍ୟ ଉପରେ ସବୁଠାରୁ ନିର୍ଭର କରେ ତାର ଖାଦ୍ୟ ପେୟ ନିତ୍ୟକର୍ମ। ଆଜିର କାର୍ଯ୍ୟକ୍ରମରେ ସୁଧାରବାଣୀରେ ସୁଧୁରିବା ପାଇଁ ଏମିତି ଗୋଟେ ଆମେ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟ ଆପଣମାନଙ୍କର କେହି ଖାଇନାହାନ୍ତି, କିନ୍ତୁ ସେ ମଧୁର ଏବଂ ସେଥିରେ ପେଟ ପୁରିଯାଏ। ଏମିତି ଗୋଟେ ଦର୍ଶନ କରିବା, ଯେଉଁ ଦର୍ଶନ ତାକୁ କେହି କରିପାରି ନାହାନ୍ତି, କଳ୍ପନା କରନ୍ତି, କେହି ଦେଖିନାହାନ୍ତି, କିନ୍ତୁ ସେ ସବୁଠାରୁ ସୁନ୍ଦର ବୋଲି ପ୍ରମାଣିତ ହୋଇଥାନ୍ତି। ଅଜବ ଲାଗିଲେ ମଧ୍ୟ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏ କଥାଟି ଆପଣମାନଙ୍କ ପାଇଁ ଅତି ଉପଯୋଗୀ ଏବଂ ସୁନ୍ଦର କଥାବସ୍ତୁଟିଏ। ନ ଖାଇ ମଧୁର ପୁରଇ ଉଦର, ନ ଦେଖି ନେତ୍ରକୁ ଦିଶଇ ସୁନ୍ଦର। ପଣ୍ଡିତେ, ନ ଖାଇକି ମଧୁର ଏବଂ ପେଟ ପୁରିଯାଏ, ନ ଦେଖିକି ସୁନ୍ଦର ଆଖିର ଦର୍ଶନ ତତ୍ତ୍ୱକୁ ଆପ୍ୟାୟିତ କରେ। ନ ଖାଇ ସୁନ୍ଦର କିଏ, ଆଉ ନ ଦେଖି ସୁନ୍ଦର କିଏ, ନ ଖାଇକି ମଧୁର କିଏ? ଏହି ପରିପ୍ରେକ୍ଷୀରେ ଗୋଟେ ନୂଆ ବୋହୂର ନୂଆ ସଠଣା, ନୂଆ ପରିବାରକୁ ନୂଆ ବୋହୂଟି ରୋଷେଇଶାଳାରେ ସେଦିନ ପ୍ରଥମ ରୋଷେଇ କରିଛି। ଘରେ ଶାଶୁ ଅଛନ୍ତି, ପୂଜ୍ୟ ଶ୍ୱଶୁର ଅଛନ୍ତି, ସ୍ୱାମୀ ଦେବତା ଅଛନ୍ତି, ଛୋଟ ଦିଅରଟିଏ ଅଛି, ନଣନ୍ଦ ମଧ୍ୟ ଅଛନ୍ତି। ପ୍ରଥମ ବୋହୂ ଚତୁର୍ଥୀରେ କୂଳପିଣ୍ଡିରେ ପାଣି ଦେଲା ପରେ ଯେତେବେଳେ ପ୍ରଥମ ରୋଷେଇ କରିଛି, ସମସ୍ତଙ୍କର ପ୍ରତୀକ୍ଷା ରହିଛି ବୋହୂଟି ପରିବେଷଣ କରିକି ଆଣି ଦେବ, ଆମେ ଖାଇବା। ହୁଏତ ଯେତେବେଳେ ପ୍ରଥମ ପୂଜ୍ୟ ଶ୍ୱଶୁରଙ୍କୁ ସେ ଖାଇବାକୁ ବାଢ଼ିକିରି ଦେଇଛି, ପ୍ରଥମ ରୋଷେଇ ଆପଣମାନଙ୍କୁ କହିଛି, ପ୍ରଥମଟା ଭୁଲ ହେଇପାରେ, ଠିକ୍ ହେଇପାରେ, ଲୁଣ ଟିକେ ଅଧିକା ହେଇଯାଇଛି, କିନ୍ତୁ ଶ୍ୱଶୁର ପାଟିରେ ନ କହିଲେ ମଧ୍ୟ ତାଙ୍କ ଚାଲିଚଳନ ଏବଂ ତାଙ୍କର ଦ୍ୱିତୀୟ ଥର ନ ମାଗିବାରୁ ବୋହୂଟି ଜାଣିପାରିଲା ବୋଧେ ଆଜି ରୋଷେଇ କିଛି ଖରାପ ହେଇଛି କି। ଶାଶୁ ଯେତେବେଳେ ଖାଇ ବସିଲେ ସାଙ୍ଗେ ସାଙ୍ଗେ ବାରିଦେଲେ, ହାତଟାକୁ ଛିଞ୍ଚାଡ଼ି ଦେଲେ, ଆରେ ଆରେ, ଏମିତି ଗୋଟେ କ'ଣ ରୋଷେଇ କରୁଛ?
ତୁ କ'ଣ ରୋଷେଇ ଶିଖିନୁ? ତୋ ମା ବାପା କ'ଣ ତୋତେ ରୋଷେଇ ଶିଖିନାହାନ୍ତି? ଇଏ କି ରୋଷେଇ, ଏ ମଣିଷକୁ ଖାଆନ୍ତି? ଥାଳିଟାକୁ ଛିଚାଡ଼ି ଦେଇ ଶାଶୁ ପଳେଇଲା। ଶ୍ୱଶୁର ଡାକିଲେ, କହିଲେ, ସଖୀ ଶୁଣିଲ, ନୂଆ ବୋହୂଟା, ଆଜିକାଲି ଉଚ୍ଚଶିକ୍ଷିତ ବୋହୂମାନ ରୋଷେଇ ଶିଖିଛି କେତେ ନ ଶିଖିଛି କେତେ, ଯାହା ହଉ ତ ରୋଷେଇ କରିବାକୁ ଯାଇଛି। କାଦୁଅ ମାଟି ଆସ୍ତେ ଆସ୍ତେ ଆମେ ତାକୁ ତିଆରି କରି ଆମ ଘର ପରିବାରକୁ ନେଇ ଆମକୁ ସେ କୂଳବଧୂ ହେବାକୁ ଯାଉଛି। ତେଣୁ ତମେ ଏତେ ଟାଣ ଟାଣ କଥା ଦେଇ ବାଧା ଦିଅନି କୂଳବଧୂକୁ, ଏତେ ବାଧା ଦିଅନି। ଦେଖ, ଯାହାକୁ ନ ଆସେ ସେ କାଲି ମଧ୍ୟ ଆସିବାର ବାଟ ସେ ଖୋଜିବ। କେହି ମା ପେଟରୁ କିଛି ଶିଖିକିରି ଆସିନଥାନ୍ତି। କେହି ଭାବନ୍ତିନି ମୁଁ ଆଜି ପରିବର୍ତ୍ତନ ହେଇନି, କାଲି କାହିଁ ପରିବର୍ତ୍ତନ ନ ହେବି, ସେମିତି କିଛି ମାନେ ନାହିଁ। ମୁଁ ପାପ କରୁଛି ତ କରୁଥିବି। ହେ ସର୍ଜନ, ଏଇଟା କେବେ ହେଲେ ଠିକ୍ ନୁହେଁ। ଦସ୍ୟୁ ରତ୍ନାକରଙ୍କ ଭଳି ଏତେ ବଡ଼ ପାପୀ, ଏତେ ବଡ଼ ବିଧର୍ମ ବା ବିପଥ ପଥରେ ପଥିକ ବ୍ୟକ୍ତି, ସିଏ ବି ଦିନେ ସୁଧୁରିଥିଲେ ନା ସତ୍ସଙ୍ଗରେ ସାଧୁ ସଙ୍ଗରେ ପଡ଼ି। ଖାଲି ସେତିକି ନୁହଁ, ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ କଳିଙ୍ଗ ବୀର, ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ୱଶୁର ବୁଝେଇ ଦେଉଛନ୍ତି ନିଜର ଧର୍ମପତ୍ନୀକି, ଦେଖ, ହଠାତ୍ ଉତ୍ତ୍ୟକ୍ତ ହେଇଯିବା, କ୍ରୋଧୀ ହେଇଯିବା, ଏଇଟା ମନୁଷ୍ୟର ଧର୍ମ ନୁହଁ। ନୂଆ ବୋହୂଟା, ତାକୁ ଟିକେ ସମୟ ଦିଆଯାଉ। ସେ କାଲି କେଡ଼େ ସୁନ୍ଦର ରାନ୍ଧିବ ତମେ ଦେଖିବ ନା, ତମ କଥା ପଦକରେ ସେ ପରିବର୍ତ୍ତନ ହେଇଯିବ। ତମେ ଖରାପଟାକୁ ଥରେ ଭଲ ବୋଲି କହିଦିଅ, କି ଯଦି ଭଲ ନ ହେଉଛି ସେ ଖାଦ୍ୟଟାକୁ ଛାଡ଼ି ଆଉ ଗୋଟେ ଖାଦ୍ୟ ଖାଇଦିଅ। କ'ଣ ଖାଲି ଖାଦ୍ୟ ଖାଇଲେ ମଣିଷ ପେଟରେ ପେଟ ପୁରିଯାଏ? ନା, ଖାଦ୍ୟ ନ ଖାଇକି ମଧ୍ୟ ପେଟ ପୁରେ। ଶ୍ୱଶୁର ଗୋଟେ କାହାଣୀ କହିଲେ ତାଙ୍କର ଧର୍ମପତ୍ନୀ ସ୍ତ୍ରୀକି, କହିଲେ ଶୁଣିବ ଗୋଟେ କଥା? ନା କ'ଣ? ନା, ଆମ ପଡ଼ୋଶୀ ଘରର ଜଣେ ବୋହୂଟିଏ ଆସିଥିଲା, ସେ ସେଦିନ ଏଡ଼େ ସୁନ୍ଦର ରୋଷେଇ କରିଥାଏ, ବେସର ଟିକେ, ଆମ୍ବୁଲ ଟିକେ, ସଜନା ଖାଳି ଛୁଇଁଟିଏ, ବଡ଼ିଟିଏ ପକେଇ ଏଡ଼େ ସୁନ୍ଦର ରୋଷେଇ କରିଥାଏ। ମୁଁ ଯାଇଥିଲି ତାଙ୍କ ଘରକୁ, ତାଙ୍କ ଶ୍ୱଶୁରକୁ ମୋତେ ଖାଇବାକୁ ସାଙ୍ଗ ହେଇକି ଦେଲା। ଶ୍ୱଶୁର ହସି ହସି ଏତେ ଖୁସି ହେଇଗଲେ, କହିଲେ ବୋହୁମା ଆଜି ରୋଷେଇଟା କେମିତି ଅମୃତ ଭଳିଆ କରିଛୁ, ଅମୃତ ହେଇଛି, ଲକ୍ଷ୍ମୀ ସାନ୍ତାଣୀ ରାନ୍ଧିଲା ଭଳି ହେଇଛି। ଅମୃତ କ'ଣ କିଏ ଚାଖିଛି ଆଜ୍ଞା? କିନ୍ତୁ ଅମୃତ ଭଳିଆ କହୁଛି। ସତେ କ'ଣ ତାଙ୍କ ଶ୍ୱଶୁର ସେ ସମୁଦ୍ର ମନ୍ଥନ ବେଳେ ଅମୃତ ତାଙ୍କ ଭାଗରେ ପଡ଼ିଥିଲା କି ନାରାୟଣ ଦେଇଥିଲେ? ଆଜି ଜଣେ କିଏ ଭୋଜି ଖାଇବାକୁ ଯାଉଛି ପଡ଼ୋଶୀ ଘରକୁ, କେମିତି ହେଇଛି କିରେ ତାଙ୍କ ଭୋଜି? ନା ହଁ, ଅମୃତ ଭଳିଆ ହେଇଛି। କିନ୍ତୁ ସେ ଅମୃତ କେବେ ଦେଖିନି କି ଚାଖିନି, ଯାହା ପୁରାଣରେ ଶୁଣିଛି, ଯାହା କବିମାନଙ୍କ ଠାରୁ ଲେଖା ପଢ଼ିଛି। ଅମୃତ ନ ଖାଇକି ମଧୁର। ବୋହୂଟି ଆଣିକି ବାଢ଼ିଦେଲା, ସମସ୍ତେ ଖୁସି ହେଲେ। ଖାଲି ଶ୍ୱଶୁର ଯେତେବେଳେ ଖୁସି ହେଇଗଲେ, ବୋହୂ ପଚାରିଲା, ବାପା ଆଉ ଟିକେ ଦେବି କି? ନା ହଁ ଟିକେ ଦଉନୁ। ଆଉ ଡଙ୍କେ ନେଇ ଦେଇଦେଲା। ସର୍ଜନ ଶାଶୁ ଖାଇ ବସିଲେ, ଖୁସି ହେଇଗଲେ, କହିଲେ ମୋ ବୋହୂଟା ମୋର ଆଜି ଅତି ସୁନ୍ଦର ଲକ୍ଷ୍ମୀ ସାନ୍ତାଣୀ ଭଳି ରାନ୍ଧିଛି, ଲକ୍ଷ୍ମୀ ସାନ୍ତାଣୀ ଭଳି ରାନ୍ଧିଛି। ଲକ୍ଷ୍ମୀ ସାନ୍ତାଣୀ ରାନ୍ଧନ୍ତି କି ନାହିଁ ଶାଶୁ ମଧ୍ୟ ଜାଣିନି। ପୁଅ ଘରବାଲା ବୋହୂ ଦେଖିବାକୁ ଯାଉଛନ୍ତି, ବୋହୂଟିଏ ଦେଖିକି ଯେତେବେଳେ ଆସୁଛନ୍ତି, କନ୍ୟାରତ୍ନ ଦେଖିକି ଆସିଲ, ଦେଖିବାକୁ କେମିତି? ଶ୍ୱଶୁର ଆସି କହୁଛି, ଦେଖିବାକୁ ଲକ୍ଷ୍ମୀ ପ୍ରତିମା ଭଳି। ସତ୍ୟ ଭାଇ ଇଏ ଲକ୍ଷ୍ମୀଙ୍କ ସାଙ୍ଗରେ କ'ଣ କଲେଜରେ ପାଠ ପଢ଼ୁଥିଲେ କି? କିନ୍ତୁ ମଣିଷ ବର୍ଣ୍ଣନା କରି ଉପମା ଦିଏ, ଅନୁଭବ କରେ, କଳ୍ପନା ମଧ୍ୟ କରେ। ସୁନ୍ଦର ଭାବରେ ଶାଶୁ କହିଲେ, ମୋ ବୋହୂ ଆଜି ଲକ୍ଷ୍ମୀ ପ୍ରତିମା ଭଳି ଅମୃତ ରୋଷେଇଟି କରିଛି, ଆହା କି ମଧୁର ହେଇଛି। ନା ମା ଆଉ ଟିକେ ଦେବି? ନା ଦଉନା। ବୋହୂ ଆଉ ଟଙ୍କେ ନେଇ ଦେଇଦେଲା। କିଛି ସମୟ ଗଲା, ସ୍ୱାମୀ ଦେବତା ଆସିଲେ। ସ୍ୱାମୀ ଯେତେବେଳେ ଖାଇ ବସିଲେ, ହର୍ଷ ହର୍ଷ ମୁଖରେ ଦେଖୁଛନ୍ତି ବାପା ଖୁସି ହେଇଛନ୍ତି, ମା ମଧ୍ୟ ଖୁସି ଅଛନ୍ତି। ଆଇଲ ଆଇଲ, ମୋ ପାଇଁ ଦୁଇଟା ବାଢ଼ିଦେବା। ନା ତମେ ଖାଇସାର, ମୁଁ ପଛରେ ଦିଅର ହରିକା ଖାଇସାରିଲେ ଖାଇବି। ପତିଦେବ ତାଙ୍କୁ ଯେତେବେଳେ ବାଢ଼ି ଦେଇଛି, ସ୍ୱାମୀ ମଧ୍ୟ ଖୁସି। ଭଲଟାକୁ ସମସ୍ତେ ତ ନିଶ୍ଚିତ ଆଜ୍ଞା ଭଲ କହିବେ ନା। ସ୍ୱାମୀ ବି ଖାଇଲେ, କହିଲେ ବଢ଼ିଆ ହେଇଛି। ନା ଆଉ ଦେବି କି? ନା ହଁ ଦଉନା। ଆଉ ଡଙ୍କେଇ ଦେଲା। ଠିକ୍ ସେଇଭଳି ଦିଅର କହିଲେ ଭଲ ହେଇଛି, ନା ଆଉ ଡଙ୍କେଇ ଦେବି? ନା ଦିଅ। ନଣନ୍ଦ କହିଲେ ଆଗେ ଭାଉଜ ବଢ଼ିଆ ହେଇଛି, ନା ଆଉ ଡଙ୍କେଇ ଦେବି? ନା ଦିଅ। ବହୁତ ଦଉ ଦେଲା, ଖାଲି ଦେଲାନି ତ, ଦଉ ଦଉ ସବୁ ଯାକ ବାଢ଼ି ଦେଲା।
ବୋହୂଟି ଯେତେବେଳେ ନିଜେ ନିଜ ପାଇଁ ଖାଇବାକୁ ଯାଏ, ଭାତ ଗଣ୍ଡାଏ ବାଢ଼ି ଦେଇଛି, ତରକାରୀ କରେଇ ପୁରା ଶୂନ। ଆମ୍ବୁଲ ଟିକେ ଆଣିଲା, ପିଆଜ ଟିକେ ଆଣିଲା, ଯାହି ଯେମିତି ତୁଛା ଟିକେ ଲଗେଇ ପେଟଟାକୁ ତ ପୁରେଇବାକୁ ପଡ଼ିବ, ପେଟ ପୁରେଇଲା। ଆନନ୍ଦରେ ଯାଇ ଘର ଭିତରେ ଖଟ ଉପରେ ଶୋଇପଡ଼ିଲା। ଶ୍ୱଶୁରଙ୍କର ପ୍ରଶଂସା, ଶାଶୁର ପ୍ରଶଂସା, ଦିଅର ପ୍ରଶଂସା, ସ୍ୱାମୀଙ୍କର ପ୍ରଶଂସା, ଏ ପ୍ରଶଂସାରେ କାନ ବାଟରେ ଏତେ ପ୍ରଶଂସିତା ହେଲା ଯେ କୂଳବଧୂ ଆନନ୍ଦରେ ଆଖିକି ନିଦ ଲାଗିଗଲା। ସନ୍ଧ୍ୟା ପୂର୍ବରୁ ଉଠିଲା, ଘର ଯାହା କିଛି ପାଇଟି କରିବାର କଥା ଓଳା ପ୍ରହରା ସନ୍ଧ୍ୟା ସବୁ କିଛି ଦେଲା। ଠିକ୍ ତା ପରଦିନ ତା ସ୍ୱାମୀ ଜାଣିଲା ଯେ ମୋ ସ୍ତ୍ରୀ ବହୁତ ଭଲ ରାନ୍ଧୁଛି, ତାକୁ ବଢ଼ିଆ ରାନ୍ଧି ଆସେ। ଯିଏ ସଜନା ଖାଡ଼ି ବଡ଼ି ତରକାରୀଟା ନୂଆ ରାନ୍ଧୁ ରାନ୍ଧୁ ଏଡ଼େ ସୁନ୍ଦର କରି ରାନ୍ଧିଛି, ଆଜି ମଟନ ନେଇ ଆସିଲା ଦେଖିବା। ସ୍ୱାମୀ ଗଲା ବଜାରକୁ, ଭଲକିରି ମଟନ ଟିକେ କିଲେ 1.5 କିଲୋ 2 କିଲୋ ଧଇଲା ପରିବାରର ସଦସ୍ୟ ଅନୁସାରେ। ଭାବିଥିଲା 1.5 କିଲୋ ବି ନାହିଁ, କାଳେ ବନ୍ଧୁବାନ୍ଧବ ଆସିବ, 2 କିଲୋ ଯାଉ ମଧ୍ୟ ଭଲକିରି ଆଜି ତରକାରୀଟା ଟିକେ ହଉ। ସ୍ୱାମୀ ମାଂସ ନେଇକରି ଆସିଲେ, ବୋହୂ ଭାରି ଖୁସି ହେଇଗଲା। ସମସ୍ତ ମସଲା ମଧ୍ୟ ଯାହା ଯାହା ଆବଶ୍ୟକ ସବୁ ସ୍ୱାମୀ ମଧ୍ୟ ଆଉ ଥରେ ନେଇ ଆସିଛନ୍ତି, କାଳେ ଘରେ କ'ଣ ଥିବ କି ନଥିବ। ବୋହୂଟି ବଡ଼ ଯତ୍ନ ସହକାରେ ଆଜି ରାନ୍ଧୁଛି, ମଟନ ତରକାରୀ ହେବ, ଆଉ କିଛି ପାର୍ଶ୍ୱ ବ୍ୟଞ୍ଜନ ତା ଭିତରେ ହେଇପାରେ, କିନ୍ତୁ ମଟନଟାକୁ ଯତ୍ନ କରି ରାନ୍ଧିବ ବୋଲି ଚିନ୍ତା କରିଛି। ଯାହାକୁ ବେଶୀ ଯତ୍ନ କରିବ ସେଇ ତରକାରୀଟି। ଅନ୍ୟ ମନସ୍କରେ ଫୋନଟି ଆସିଲା ବୋହୂର, ସେତିକି ବେଳେ ଫୋନ କରୁ କରୁ ତରକାରୀଟି ଲାଗିଗଲା। ଆଉ ଯେତେ ଡଙ୍କା ମାରୁଛି ତ ତଳ ଧରି ଯାଇଛି ଗନ୍ଧ। ଆଉ ଠିକ୍ ଅଛି, ଡାଲି ଟିକେ ହେଇଛି, ମଟନ ଟିକେ ହେଇଛି, ଅନ୍ୟ କିଛି ପାର୍ଶ୍ୱ ବ୍ୟଞ୍ଜନ ହେଇଛି। ପରିବେଷଣ ଯେତେବେଳେ ହେବ, ବୋହୂଟି ଗଲା ପରିବେଷଣ କରିବା ପାଇଁ। ଆଗ ଶ୍ୱଶୁର ବସିଲେ, ଶାଶୁ ବସିଲେ। କାଲି ଭଳି ଆଜି ମଧ୍ୟ ଆସନଟିଏ ଦେଇକି ଭୋଜନ ବାଢ଼ି ଦେଇଛି କୂଳବଧୂ। ଶ୍ୱଶୁର ଖାଇବାକୁ ଆରମ୍ଭ କରିଛନ୍ତି। ବୋହୂଟି ଦୁଆର ବନ୍ଧୁକୁ ଆଉଜିକି ଚାହିଁଛି ଯେ କାଲି ଭଳିଆ ଶ୍ୱଶୁର କ'ଣ କହୁଛନ୍ତି କି ନାହିଁ ଦେଖିବା, ତରକାରୀ ତ ଲାଗିଯାଇଛି। ଶ୍ୱଶୁର କିନ୍ତୁ କିଛି କହୁନଥାନ୍ତି, ଶାଶୁ ବି କିଛି କହୁନଥାନ୍ତି, କିନ୍ତୁ ଖାଇବାକୁ ମଧ୍ୟ ଭଲ ଲାଗୁନଥାଏ। ନାକ ଟେକି ଟିକି ନାକ ଟେକି ଟିକି ପାଖେଇ ପାଖେଇ ଟିକେ ଖାଉଥାନ୍ତି। ବୋହୂ ପଚାରୁଥାଏ, ବାପା ଆଉ ଟିକେ ଦେବି? ନା ନାଇଁ ରେ ମା, ପେଟ ଭଲ ନାହିଁ, ଥାଉ। ନିନ୍ଦା କରିହେଉନି, କାହିଁକି ନା ଯେହେତୁ କାଲି ବୋହୂ ତରକାରୀଟି ଅତି ସୁନ୍ଦର କରିଛି, ଆଜି ଖରାପ ବା କହିବ କେମିତି? କହି ହେଉନି କି ସହି ମଧ୍ୟ ହେଉନି। ଶାଶୁ ମଧ୍ୟ ଠିକ୍ ସେହିପରି। ସ୍ୱାମୀ ଆସିଲେ, ଖାଇ ବସିଲେ, କହିଲେ କେମିତି ହେଇଛି? ସ୍ୱାମୀ ମଧ୍ୟ ନୀରବ ରହି କିଛି ଖାଇଲେ, ପାଖେଇ ପାଖେଇ କିଛି ମଧ୍ୟ ଗିନାରେ ଥୁଆ ହେଇଛି ବାଟିରେ। କେହି ଦ୍ୱିତୀୟ ଥର ମାଗିଲେ ନାହିଁ। ଯେଉଁ ଦି ଖଣ୍ଡ ଖଣ୍ଡେ ପଡ଼ିଛି ତାହା ମଧ୍ୟ ଥାଳିରେ ଛାଡ଼ିକିରି ଗଲେ। ଭୋଜନ ଠିକ୍ ହେଇଛି କି ନାହିଁ ପଚାରିବା ଦରକାର ନାହିଁ, ଭୋଜନ ଥାଳି କହିଦେବ, ଭୋଜନର ପତ୍ର କହିଦେବ ଯେ ଆପଣମାନଙ୍କର ଭୋଜନଟା କେମିତି ଆଜି ପ୍ରସ୍ତୁତି ହେଇଛି। କିନ୍ତୁ ସ୍ୱାମୀ ଆଉ ଦ୍ୱିତୀୟ ଥର ମାଗିଲେନି, ଦିଅର ବି ମାଗିଲେନି। ଯିଏ ଯାହାର ଖାଇଲେ ପିଇଲେ, ହାତ ଧୋଇଲେ, ଗଲେ। ବୋହୂ ପାଳି ପଡ଼ିଲା। ବୋହୂ ଯେତେବେଳେ ଦେଖିଲା ସେମିତି ଭାତ ତରକାରୀ ଥୁଆ ହେଇଛି କଢ଼େଇରେ, କଢ଼େଇ ତରକାରୀ ଦ୍ୱିତୀୟ ଥର କେହି ମାଗି ନାହାନ୍ତି। କ'ଣ କରିବ, ଦାମିକିଆ ଜିନିଷ, ମଟନ କିଲୋ ଏତେ ହେଲାଣି। ସ୍ୱାମୀ କେଡ଼େ କଷ୍ଟ କରି ଯାଇକି ସ୍କୁଟି ନେଇକି ଆଣିକି ଆସିଲେ। ବିଲେଇ କୁକୁର ତ ଦେଇ ହେବନି, ପଇସା ଖର୍ଚ୍ଚ ହେଇଛି। ବାଧ୍ୟ କରି ବଳେଇ ବଳେଇ ଅଜୀର୍ଣ୍ଣ ହଉ ବରଂ ବୋହୂଟି ତା ପଛକୁ ତା ପଛକୁ ତା ପଛ ଖାଇ ଚାଲିଲା। ଅଜୀର୍ଣ୍ଣ ହଉ ବରଂ ଗ୍ୟାସ ବଟିକା ଖାଇ ଶୋଇଲା, କିନ୍ତୁ ନିଦ ଲାଗୁନି। ସର୍ଜନ କହିବାର ଉଦ୍ଦେଶ୍ୟ, ନ ଖାଇକି ପେଟ ପୁରିଲା ନା ନାହିଁ ଆପଣମାନେ ବିଚାର କରନ୍ତୁ। ବୋହୂ ଯେଉଁଦିନ ପେଟେ ଖାଇଲା ଅଜୀର୍ଣ୍ଣ ହେଲା, ଆଖିକି ନିଦ ଲାଗିଲାନି, ଖଟ ପଡ଼ିଛି, ନିଦ ନାହିଁ। କିନ୍ତୁ ଯେଉଁଦିନ ତୁଛା ଖାଇଛି, ଆମ୍ବୁଲ ଲଗେଇ ଖାଇଛି, ଘରେ ତରକାରୀ ନଥିଲା, ସମସ୍ତଙ୍କୁ ବାଢ଼ୁ ବାଢ଼ୁ ବାଢ଼ିଦେଲା, ପାଟିରେ ନ ଖାଇ ମଧ୍ୟ କାନ ବାଟରେ ପ୍ରଶଂସା ପାଇକି ତା ପେଟ ପୁରି ଯାଇଥିଲା। ଆଜି ପାଟି ବାଟେ ପେଟ ପୁରିଲା ସତ, ମନଟା ପୁରି ପାରିଲା ନାହିଁ, ମନ ବିଷାଦ ହେଇଗଲା। ଆଉ ମନ ଯଦି ଆପଣମାନଙ୍କର ବିଷାଦ ହେଇଯାଏ, ସମସ୍ତ ଖାଦ୍ୟ ବିଷ ହେଇଯାଏ। ମନ ଭଲ ଥିଲେ ଅସ୍ୱାଦୁ ଖାଦ୍ୟ ମଧ୍ୟ ସ୍ୱାଦ ହେଇଥାଏ।
ମନ ଯଦି କୌଣସି ଭଙ୍ଗା ଆଇନା କେଉଁ ବାଟରେ ଜଞ୍ଜାଳରେ, ସ୍ୱାମୀ ସ୍ତ୍ରୀର ହଉ, ଶାଶୁ ନଣନ୍ଦର ହଉ, କି ସାମାଜିକରେ ହଉ, କି ଚାକିରିକି ଯାଇଛନ୍ତି ସେଠି ସମକର୍ମୀମାନଙ୍କ ସହିତ ହଉ, ବିବାଦ ଅଛି, ପାଞ୍ଚଟା ହେଇଥିବ, ଆପଣମାନଙ୍କୁ ଭଲ ଲାଗିବନି। ଭୋଜନ ମନୁଷ୍ୟର ପ୍ରଥମ ସେ ଖାଦ୍ୟ ପେୟ ଲେହ୍ୟ ଚେୟକୁ ନେଇ ମଣିଷ ସୁଧାର ଆଣେ ତାର ଇନ୍ଦ୍ରିୟମାନଙ୍କୁ, ପଞ୍ଚମହାଭୂତ ଶରୀରକୁ। ଆଜିକାଲି ଆପଣମାନେ ଦେଖୁଥିବେ, ଆଗେ ଯେତେବେଳେ ଏମିତି ବିବାହ ବ୍ରତଘର ହେଉଥିଲା, ଝିଅ ବିବାହ ହେଉଛି, ବାଟରେ ଆସୁଥିଲେ ବରଯାତ୍ରୀମାନ, ତାଙ୍କ ପାଇଁ ବହୁ ବହୁ ପ୍ରକାର ଖାଦ୍ୟ ପ୍ରସ୍ତୁତି, ସୁନ୍ଦର ପ୍ରସ୍ତୁତି ହେଇଥାଏ। ଅଧ ବାଟରୁ ଫୁଲ ଚନ୍ଦନ ଦେଇ ବରଯାତ୍ରୀମାନଙ୍କୁ ଦେବତୁଲ୍ୟ ପୂଜା କରାଯାଏ, ଆଳିପଣା ଦିଆଯାଏ, ବାଟରେ ମଧ୍ୟ ତାଙ୍କର ଚର୍ଚ୍ଚା କରାଯାଏ। ଘରେ ପହଞ୍ଚିଲା ପରେ ମଞ୍ଜପତ୍ର କଦଳୀପତ୍ର ପକାଇ ସୁସ୍ୱାଦୁ ବ୍ୟଞ୍ଜନମାନ ପରିବେଷଣ କରି ତାଙ୍କୁ ସମ୍ମାନ ଅତିଥି ପୂଜା କରାଯାଏ। ଏବେ ଆମେ ଦେଖୁଛେ ଆମ ସମାଜରେ ଏବେ ବି ସେଇ ବିବାହର ହେଉଛି, ଏବେ ବି ସେଇ ବରଯାତ୍ରୀ ଆଜ୍ଞା ଆସୁଛନ୍ତି, କିନ୍ତୁ ଆଉ ନାହିଁ ସେ ସାହାନାଇ ବାଦ୍ୟ, ନାହିଁ ସେ ତେଲିଙ୍ଗି ବାଜା, ନାହିଁ ସେ ରାଗରାଗଣୀ ବରାଡ଼ି କାମୋଦି ସ୍ୱରର ପେଁକାଳି ଶବ୍ଦ, ଆଉ ନାହିଁ ସେ କୂଳବଧୂମାନଙ୍କର ଅଶ୍ରୁଳ ନୟନର ହୁଳହୁଳି। ସେ ସବୁ ଧୀରେ ଧୀରେ ଲିଭିବାକୁ ବସିଲାଣି। ଡିଜେ ବାଜୁଛି, ବରଯାତ୍ରୀମାନେ ଆସିଲେ, ସେ ଭୋଜନ ବି ଆଉ ଆଜିକାଲି ଭୋଜନ ଏ ବର୍ତ୍ତମାନ ହଉନି। ଏବେ କ'ଣ ପିଲାମାନେ କହିଲେଣି ବଫେଇ। ମୁଁ କହିଲି, ଆରେ ପିଲେ, ବଫେଇ କ'ଣ? ନା ଆଜ୍ଞା, ବୁଝିପାରୁନାହାନ୍ତି, ବ କହିଲେ ବସିବାକୁ ଜାଗା ନଥିବ, ଫେ କହିଲେ ଫେରିଗଲେ କେହି ପଚାରିବେନି କାହିଁ ବାବୁ ଆସିଥିଲ, ଫେରିଗଲ, ଖାଇଛ କି ନାହିଁ। ଆଗେ ପଚାରୁଥିଲେ ନା, ଆରେ ସେ ଅମକ ଲୋକ ଦାଦା ଘର କ'ଣ କିଏ ଆସିନାହାନ୍ତି କିରେ, ଗଲୁ ଗଲୁ ଡାକି ଆଣିବୁ, କୁଆଡ଼େ କାମରେ ଥିବେ, ସମସ୍ତେ ଆଇଛନ୍ତି, ତାଙ୍କ ଘର କାହିଁ ଆସିନାହାନ୍ତି। ଏବେ କିଏ କାହାକୁ ଖୋଜୁଛି? ତେଣୁ ବ କହିଲେ ବସିବାକୁ ଜାଗା ନଥିବ, ଫେ କହିଲେ ଫେରିଗଲେ କେହି ଡାକିବେନି, ଇ କହିଲେ ଇଚ୍ଛା ହେଲେ ଖା, ଇଚ୍ଛା ନହେଲେ ନ ଖା, ପୁଣି ଠିଆ ଠିଆ ଖାଇବ। ଜଣେ ଦୁର୍ଲଭ ମନୁଷ୍ୟ ଯିଏ ଶାସ୍ତ୍ରୀୟ ଜ୍ଞାନ ବିଧିବିଧାନରେ ନିଜକୁ ସୁଧାର ଆଣି ଅନ୍ୟକୁ ସୁଧାର ଆଣିବା ପାଇଁ ଯିଏ ପନ୍ଥା ପଦ୍ଧତି ବତେଇଥାଏ। ଗୋଟିଏ ଜୀବ ହେଲା 56 କୋଟି ଜୀବ ଜଗତ ଭିତରେ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ଯିଏକି ବସିକିରି ଖାଏ। ଆପଣମାନେ ଦେଖନ୍ତୁ, ବସିକିରି ଭୋଜନ କରେ ମନୁଷ୍ୟ। ଆଉ ଯେତେ ଜୀବ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ, ଏମାନେ ସବୁ ଠିଆ ଠିଆ ଖାଆନ୍ତି, ଆଉ ଠିଆ ଠିଆ ମଧ୍ୟ ମଳ ତ୍ୟାଗ କରନ୍ତି। ତେଣୁ ଏ ମନୁଷ୍ୟର ସଂସ୍କାର ପ୍ରଣାଳୀ ଅନ୍ୟମାନଙ୍କ ଠାରୁ ଅନନ୍ୟ ହେଇଥିବାରୁ ମନୁଷ୍ୟ ହେଉଛି ଦୁର୍ଲଭ ପ୍ରାଣୀ ନା। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ
ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ।
ଏ ପୁରା ମନୁଷ୍ୟ, ये ମନୁଷ୍ୟ ଦେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଉଚ୍ଚାରଣ ଆଚରଣ ନୀତି ନିୟମ ଏଇ ପ୍ରଣିଧାନକୁ ଦେଖିଲେ ଈଶ୍ୱର ଭଗବାନ ଖୁସି ହୁଅନ୍ତି, ସନ୍ତୋଷ ହୁଅନ୍ତି। ଆଜି ଏ ମଣିଷ ଠିଆ ଠିଆ ଖାଉଛି, ଯାଚିକିରି ପରିବେଷଣ ଦରକାର ନାହିଁ, ମାଗିକିରି ଆଣୁଛି, ନିଜ ଥାଳି ନିଜେ ପକଉଛି, ଦେବତୁଲ୍ୟ ପୂଜାକୁ ଛାଡ଼ି ଅପୂଜ୍ୟ ପଥକୁ ଯାଉଛି। କ'ଣ ନାମ ଟ୍ରାଡ଼ିସନ୍। ଏ ପାଶ୍ଚାତ୍ୟ କଳାରେ ଆମେମାନେ ସମସ୍ତେ ଆକର୍ଷିତ। ତେଣୁ ସର୍ଜନ ଶ୍ୱଶୁର ଶାଶୁକୁ ସେଇ କାହାଣୀ କହି ଚାଲିଛନ୍ତି, ଦେଖ ବୋହୂଟି ଯେଉଁଦିନ ଖାଇନଥିଲା, ଉପବାସ ରହିଥିଲା, ଭାତ ଅଛି ତରକାରୀ ନାହିଁ, ଭଜା ନାହିଁ, ଡାଲି ନାହିଁ, ସବୁ ଭଲ ହେଇଥିଲା, ସ୍ୱାଦ ହେଇଥିଲା, ସମସ୍ତଙ୍କୁ ଆଉ ଡଙ୍କେ ଡଙ୍କେ ଶ୍ରଦ୍ଧାରେ ଦେଇଦେଲା, ନିଜ ପାଇଁ ନଥିଲା। ଆପଣମାନେ ବିଚାର କରନ୍ତୁ ନା, ସେଦିନ ନ ଖାଇକିରି ତା ପେଟ ପୁରି ନଥିଲା। ଆଉ ଯେଉଁଦିନ ପେଟେ ଖାଇଲା, ଗ୍ୟାସ ବଟିକା ଖାଇବାକୁ ପଡ଼ିଲା, ନିଦ ହଉନି, କର ଉଠେଉଛି, ବାଁ କର ଡାହାଣ କର ହଉଛି, ସେଦିନ କ'ଣ ପ୍ରକୃତରେ ତା ପେଟ ପୁରିଛି? ନ ଖାଇ ମଧୁର ହଉଛି ଆପଣମାନଙ୍କର ସୁଧାର ବାଣୀ। ଏଇ କାନରେ ଚାରିପଦ କଥାରେ ସେ ସନ୍ତୁଷ୍ଟ ହେଇଯାଇଥିଲା ଶ୍ୱଶୁରଙ୍କର, ଶାଶୁଙ୍କର, ଦିଅରଙ୍କର, ନଣନ୍ଦର ପ୍ରଶଂସାରେ। ଶାଶୁ ଶ୍ୱଶୁରଙ୍କ ସ୍ନେହ ସ୍ୱାମୀକ ପିରତି, ତୁଚ୍ଛ ଜ୍ଞାନ କରୁଥାଏ ନାରୀ ଧର୍ମ ପତି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଏଇ ଯୋଉ ପବିତ୍ର ପରିବାର ଆମର, ସଂସାର ଅସାର ହେଲେ ମଧ୍ୟ ସେ ଅସାର ସଂସାର ଭିତରେ ଗୃହସ୍ଥ ଜୀବନକୁ ସରସ ସୁନ୍ଦର ସାବଲୀଳ କରିବା ପାଇଁ ପାରିବାରିକ ପଙ୍କ୍ତି ଭୋଜନ ସବୁଠାରୁ ଅତି ଆନନ୍ଦଦାୟକ। ଯେଉଁ ଶାଶୁ ବିରକ୍ତ ହେଇଯାଇଥିଲେ, ଥାଳିଟାକୁ ଗୋଡ଼ରେ ଫୋପାଡ଼ି ଦେଉଥିଲା ଖାଦ୍ୟ ଥାଳି, ଶାଶୁଙ୍କ ମନ ଭିତରେ ଟିକେ ପରିବର୍ତ୍ତନ ଆସିଲା। ହେଲେ ଦେଖୁଛ, ଲୁଣିଆ ହେଇଯାଇଛି କି ଅଲଣା ହେଇଯାଇଛି, ମଣିଷ ତ ଗୋଟାଏ ବେଳା ଖାଉନି, ପୁଣି ଆଉ ବେଳା ସେ ରାନ୍ଧିବ। ଯାହା ପାଖରେ ଧୈର୍ଯ୍ୟ ଥାଏ, ଯାହା ପାଖରେ ସଂଯମ ଥାଏ, ଯାହା ପାଖରେ ବିଚାର ଶକ୍ତି ଥାଏ, ସେ ପରିବାରକୁ ନିଶ୍ଚିତ ଭାବରେ ବୈକୁଣ୍ଠ ଅମୃତମୟ କରିପାରେ। ତେଣୁ ଏଇ ହେଉଛି ଆପଣମାନଙ୍କର ସୁଧାରବାଣୀ। ଆଜିର ସୁଧାରବାଣୀରେ ଏତିକି କଥା ଆମେମାନେ ଶିଖିଲେ ଯେ ଖାଇବା ପାଇଁ ବଞ୍ଚିବା ନାହିଁ, ବଞ୍ଚିବା ପାଇଁ ଖାଇବା ଉଚିତ। ଆଉ ଆପଣମାନେ ଯେତେବେଳେ ଖାଦ୍ୟ ଭୋଜନ କରିବାକୁ ଯାଉଛନ୍ତି ପରିବାର ଭିତରେ, ସେ ଭୋଜନ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରି ଭୋଜନ କରନ୍ତୁ, ଆପଣଙ୍କ ଭୋଜନ ମହାପ୍ରସାଦ ତୁଲ୍ୟ ହେଇଯିବ, କୈବଲ୍ୟ ହେଇଯିବ। ମନରେ ଗଙ୍ଗା ଥିଲେ ଗଡ଼ିଆ ଗଙ୍ଗା ହେଇଥାଏ। ହସ୍ତ ପ୍ରକ୍ଷାଳନ କରନ୍ତୁ ଖାଇବା ପୂର୍ବରୁ, ସାବଧାନ, ଆଗ ହସ୍ତ ପ୍ରକ୍ଷାଳନ, ହାତ ଭଲ କରି ଧୁଅନ୍ତୁ, ଆସନ ପକେଇକିରି ଖାଆନ୍ତୁ, ଠିଆ ଠିଆ ନୁହେଁ। ଠିଆ ଠିଆ ଖାଇଲେ ଗ୍ୟାସ୍ ବଢ଼ିବ, କଫବାତ ପିତ୍ତ ବିଭିନ୍ନ ରୋଗ ପ୍ରବେଶ କରିବ ଶରୀରକୁ। ଆସନ, ଶୁଦ୍ଧ ଆସନ, ଶୁଦ୍ଧ ହସ୍ତ ପ୍ରକ୍ଷାଳନ, ତାପରେ ଆଚମନ। ଖାଇବା ପୂର୍ବରୁ ବ୍ରାହ୍ମଣମାନେ ଚଳୁ କରନ୍ତି, ଆପଣମାନେ ପାଣି ଠୋପାଇ ଚାମଚ ନିଅନ୍ତୁ, ତଣ୍ଟିରେ ଲାଗିବନି। ବୈଜ୍ଞାନିକ କାରଣ ହଉ ବରଂ କି ପୌରାଣିକ କାରଣ ହଉ, ଆମ ପୁରାଣ ଭିତରେ ବୈଜ୍ଞାନିକ କାରଣ ସବୁ ଲୁଚିକି ରହିଛି। ତେଣୁ ଆପଣମାନେ ଏ କଥାକୁ ସମସ୍ତେ ପାଳନ କରିବେ, ସୁଧାରିବା ପାଇଁ ନିଜକୁ ପ୍ରଚେଷ୍ଟା କରିବେ। ମୋର ଆଶା ରଖୁଛି ଆଗାମୀ ଅଧ୍ୟାୟକୁ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ। ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏହି ଜାଗାରେ ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
କେବଳ ପ୍ରାର୍ଥନା ଲାଇଫରେ।